ବନ୍ଧୁଗାଁ ବ୍ଲକର ଶିଶୁ ବିକାଶ ଯୋଜନା ଅଫିସର କିରାଣୀକୁ ଓ ସିଡିପିଓଙ୍କୁ ଗିରଫ କଲା ଭିଜିଲାନ୍ସ ଟିମ୍। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକରେ କାର୍ଯ୍ୟରତ ଶିଶୁ ବିକାଶ ଯୋଜନାର ଜଣେ କିରାଣୀ ଓ ସିଡିପିଓଙ୍କୁ ଗିରଫ କରିଛି ଭିଜିଲାନ୍ସ ଟିମ୍। ସୂଚନା ଅନୁଯାୟୀ, କିଛି ଦିନ ତଳେ ବନ୍ଧୁଗାଁ ବ୍ଲକର କେ ଜାଗୁଗୁଡ଼ା ପଞ୍ଚାୟତର ଓଡେସୁ ଗାଁର ଅଙ୍ଗନବାଡ଼ି କେନ୍ଦ୍ରରେ ଖାଲି ପଡ଼ିଥିବା ଅଙ୍ଗନବାଡ଼ି ପଦବୀ ନିମନ୍ତେ କିଛି ଆଶାୟୀ ପ୍ରାର୍ଥିନୀମାନେ ଉକ୍ତ ଅଙ୍ଗନବାଡ଼ି ପଦବୀ ପାଇଁ ନିଜ ନିଜ ସମସ୍ତ ଡକୁମେଣ୍ଟ ସବୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିଥିଲେ। ସେଥିମଧ୍ୟରୁ ମିନତୀ କୁଲେସିକା ନାମକ ଜଣେ ଝିଅ ଓଡେସୁ ଗ୍ରାମର ଆଦିବାସୀ ସମ୍ପ୍ରଦାୟର, ସେହି ଗ୍ରାମର ହୋଇଥିବାରୁ ଉକ୍ତ ପୋଷ୍ଟଟି ପାଇଁ ସେ ଯୋଗ୍ୟ ପ୍ରାର୍ଥିନୀ ହୋଇଥିବାରୁ ବନ୍ଧୁଗାଁର ସିଡିପିଓ ଏବଂ ଜମ୍ମୁ କିରାଣୀ ଅଶ୍ୱିନୀ କୁମାର ପ୍ରଧାନ ଦୁହେଁ ମିଶି ମିନତୀ କୁଲେସିକାଙ୍କୁ ଡକାଇ ତୁମେ ଉକ୍ତ ପୋଷ୍ଟ ପାଇଁ ଯୋଗ୍ୟ ବୋଲି କହିଥିଲେ। ପରେ ତୁମେ ଏହି ଚାକିରି ପାଇଁ ଟଙ୍କା ଦେବାକୁ ପଡ଼ିବ କହି ମିନତୀଙ୍କ ଠାରୁ ପ୍ରଥମେ 10,000 ଟଙ୍କା ମାଗିଥିଲେ। ଆଜି ଟଙ୍କା 40,000 ଟଙ୍କା ଆଣିବା ପାଇଁ କହିଥିଲେ। ଏହି ସମୟରେ ଆଗରୁ ଖବର ପାଇ ଜୟପୁର ଓ ମାଲକାନଗିରି ଡିଭିଜନର ଭିଜିଲାନ୍ସ ବିଭାଗର 11 ଜଣିଆ ଟିମ୍ ଡିଏସ୍ପି ଶ୍ରୀ ସୁଶାନ୍ତ କୁମାର ବିଶ୍ୱାଳଙ୍କ ନେତୃତ୍ୱରେ ଦୁଇ ମହିଳା ଅଫିସର ଏବଂ ନଅ ଜଣ ପୁରୁଷ ଭିଜିଲାନ୍ସ ବିଭାଗର ଅଫିସର ସଜାଗ ରହିଥିଲେ। ମିନତୀ କୁଲେସିକା ଅଫିସ ଭିତରକୁ ଯାଇ ଉକ୍ତ 40,000 ଟଙ୍କା କିରାଣୀ ଅଶ୍ୱିନୀ କୁମାର ପ୍ରଧାନଙ୍କୁ ଦେବା ସମୟରେ ସଜାଗ ହୋଇ ରହିଥିବା ଭିଜିଲାନ୍ସ ଟିମ୍ କିରାଣୀଙ୍କ ହାତରୁ ଟଙ୍କାଟି ଜବତ କରିଥିଲେ। ଜଣେ ଅଙ୍ଗନବାଡ଼ି କର୍ମୀଙ୍କ ନିଯୁକ୍ତି ପତ୍ର ପ୍ରଦାନ ସକାଶେ 40,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ବନ୍ଧୁଗାଁ ଆଇସିଡିଏସ୍ର କିରାଣୀ ଅଶ୍ୱିନୀ କୁମାର ପ୍ରଧାନଙ୍କୁ ଏବଂ ସିଡିପିଓ ନମିତା ପାଲ ଦୁହେଁ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ବନ୍ଧୁଗାଁ ସିଡିପିଓ ନମିତା ପାଲଙ୍କ ପ୍ରରୋଚନାରେ ଏହି ଅର୍ଥ ଆଦାୟ ହୋଇଥିବା ଅଭିଯୋଗରେ ସିଡିପିଓ ନମିତା ପାଲଙ୍କ ନନ୍ଦପୁର ସ୍ଥିତ ବାସଭବନରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ଜାରି ରହିଥିବା ବେଳେ ଉପରୋକ୍ତ କିରାଣୀଙ୍କୁ ନିଜର କ୍ୱାର୍ଟରକୁ ନେଇ ଘରେ ମଧ୍ୟ ଖୋଳତାଡ଼ ପରେ ଆରେଷ୍ଟ କରି ଜୟପୁର ଭିଜିଲାନ୍ସ ବିଭାଗ ଅଫିସକୁ ନିଆଯାଇ ପଚରାଉଚରା ଚାଲିଥିବା ଜଣାପଡ଼ିଛି। ବନ୍ଧୁଗାଁରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।